ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍କୁ। ଆଜି ସକାଳୁ ସକାଳୁ ମୋ ମାଣ୍ଡୁ ମୋତେ ଗାଳି ଦେଇଥିବାରୁ ମୁଁ ଆଜି ଲେଟ୍ ବ୍ଲଗ୍ ଷ୍ଟାର୍ଟ କରୁଛି, କାହିଁକିନା ତା ବାର୍ଥଡେରେ ମୁଁ ୱିଶ୍ କରିନି, ଲାଷ୍ଟ ୱିଶ୍ କରିଛି। ମୁନା ଗେଟଅପ୍ ଟିକେ ଦେଖନ୍ତୁ। ସେ ମନ୍ଦିରକୁ ଯାଇଥିଲେ, ମୁଁ ତାକୁ କହୁଛି ହ୍ୱାଇଟ୍ର ପିନ୍ଧି ଦେଉଛି ଧୋତିଟା, ଦେଖିଲା ବେଳକୁ ସେ ପିନ୍ଧି ଦେଉଛି ରେଡ୍ କଲର୍ର। ତାକୁ ଥଣ୍ଡା ଜ୍ୱର ହେଇଥିଲା, ଛୁଆଟାର ଦେହ ଖରାପ ବହୁତ। ଏବେ ଚାଲନ୍ତୁ ଯିବା, କ'ଣ ସବୁ ଖାଇବା କରୁଛନ୍ତି ଆମ ମାମୁଁ ଘରେ, ଚାଲନ୍ତୁ ଖାଇବା। ଫାଇନାଲି ଏବେ ଦେଖନ୍ତୁ, ଭାଉଜ କେତେ କଷ୍ଟ କରିକି ଆମ୍ବ ଛେଚା କରିଥିଲେ, କିନ୍ତୁ ଆଉ ଅଧାରୁ ଛାଡ଼ି ଦେଇ ପଳେଇଲେ। ଆଜି ହେଉଛି କ'ଣ କ'ଣ ଦେଖିବା କରୁଛନ୍ତି। ଏଇଟା କ'ଣ କ'ଣ ଭାଉଜ?
ଦୋଳା।
କ'ଣ କି ଦଳା?
ବାଇଗଣ, ଟମାଟୋ, ଆଳୁ, ପିଆଜ, ଲଙ୍କା, ରସୁଣ।
ହଁ, ଆଉ ସବୁ ଦଳା, ଆଉ ତା ସହିତ
ଡାଲି, ଲୁଣ।
ଏଟା ରସୁଣ ଚକଟା।
ମାଛ, ଡାଲମା ଆଉ ଆମ୍ବ ଚଟଣି।
ଦେଲୁ ରସୁଣ।
ଚାଲନ୍ତୁ ଏବେ ଖାଇଦେବା। ବର୍ତ୍ତମାନ ଭାଉଜ, ଦେଇ ଆଉ ମାମୁଁ ବସି ଖାଉଛନ୍ତି। ମୁଁ ଖାଇକି ସେଠୁ ଉଠି ସାରିଲିଣି। ଏବେ ଚାଲନ୍ତୁ ଯିବା ପୁଣି କେଠି ସେକେଣ୍ଡ ମାମୁଁ ଘର।
ପ୍ରଥମ ମାମୁଁ।
ଫାଇନାଲି ମୁଁ ସାନ ମାମୁଁଙ୍କ ଘରକୁ ପଳେଇ ଆସିଛି। ଚାଲନ୍ତୁ ଦେଖିବା ସାନ ମାମୁଁଙ୍କ ଘରେ କ'ଣ କରୁଛନ୍ତି। ବର୍ତ୍ତମାନ ମୋ ମାଆର ମୁଣ୍ଡ ରହୁଛି, ମାଇଁ ଲଗେଇଦେବେ କଲର୍। ମାମୁଁ ବର୍ତ୍ତମାନ ଖାଉଛନ୍ତି। ହେଲେ ଭାଉଜ ଆମର ଅଣ୍ଡା ଭୁଜିଆ କରିସାରିଲେଣି। ବର୍ତ୍ତମାନ ଟାଇମ୍ ଆସି ହେଲାଣି 4ଟା 8। ଭାଇ ତାଙ୍କର ଭୋକରେ ତାଙ୍କ ପେଟ।
ନା, ମିଛ କଥା, ଆକ୍ଟିଂ କରୁଥିଲି ମୁଁ।
ଆକ୍ଟିଂ କରିଥିଲେ? କିଏ ଆକ୍ଟିଂ କରିଥିଲେ?
ହଁ, ମୁଁ ଜୁକେଲ ନା, ତତେ ବିଷୟରେ କହିନି।
ସେଇଟା। ଆଉ
ତତେ ମୁଁ ଜୁକେଲ ଭଳିଆ ଲାଗୁଛି?
ଆମର ରୋଗିଣା ଭାଇ ଆମର ଗାମିଛା ପିନ୍ଧି ସକାଳ ପୂର୍ବରୁ ବୁଲୁଛନ୍ତି। ବର୍ତ୍ତମାନ ଖାଇବା ଫାଇନାଲି। ବର୍ତ୍ତମାନ ଆମର ରୋଗିଣା ଭାଇ ଖାଇସାରିଲେଣି।
ନା, ମାମା ହେଇନାହିଁ, ମାମା ଦଉଛି ବା।
ମେଳନ ବୁଲତେ ଯିବେ ବୋଲି ବାହାରି ସାରିଲେଣି। ଭାଉଜ ରେଡି, ଆଉ ଝାମ୍ପୁରୀ ମୁଣ୍ଡି ବି ରେଡି। ସୀମା ଦେଇ, ତ ଶ୍ୱଶୁର ଲୋକ କ'ଣ କହିଲେ ଟିକେ କହ।
ହଁ, ତୁ ବେକାର କଥା କିଛି କହିନି।
ଭାଇ ତାଙ୍କର ଏଠି ବସେଇଛନ୍ତି। ଆଉ ତ ଆମର ରୋଗିଣା ଭାଇଟି, ସିଏ ଆମର ଯିବନି, କାହିଁକିନା ତାକୁ ଝାଡ଼ା ପ୍ରବଳ ହଉଛି, ଗାମିଛା ପିନ୍ଧିକି ଶୋଉଛି। ମା ତାର ବୁଲିବାଲିକି ଆଇଲାଣି, ମାଇଁ ତାଙ୍କର ଯିବେନି।
ଭିତରେ ପକେଇକି ପିଠା କରିଦେଇଛ ଘଷି।
କଣଟା?
ଦେଖନ୍ତୁ, ଭାଉଜ ଆମ ସହିତ ବୁଲିବାକୁ ଯାଇପାରିଲେନି, ସେଥିପାଇଁ ତାଙ୍କ ଲିପଷ୍ଟିକ୍ ବି ଛାଡ଼ିନି, ଆଖିରୁ କଜଳ ଛାଡ଼ିନି, ଟିକେ ଅନଉନ। ଆଉ ଆମର ରୋଗିଣା ଭାଇ ପାଇଁ ଆଉ ନେଇକି ଆଇଛି ମୁଁ ଚାଟ, ସେ ଚାଟ ଖାଉଛି। ଆଉ ତାହେଲେ ସୀମା ଦେଇ ତାର କ'ଣ ନେଇକି ଆଇଛି? ସୀମା ଦେଇ, କ'ଣ ନେଇକି ଆଇଥିଲ? ଆଉ କ'ଣ ଏମିତି ସବୁ ନେଇକି ଆଇଛି? ଆଉ ସବୁ 5 ଟଙ୍କିଆ ଜିନିଷ।
ଓହୋ, ନା, ଏଟା 5 ଟଙ୍କା ନା, ଏଟା ମିଛ କଥା। ଇଏ ହେଲା 10 ଟଙ୍କା, ଆଉ ହେଲା ଇଏ ହେଲା ଦେଖନ୍ତୁ 60 ଟଙ୍କା ଚୁଡ଼ିଟା ହେଲା।
60 ନୁହେଁ, ଏଟା ମିଛ, ମିଛ।
60 ଟଙ୍କା, 60 ଟଙ୍କା ରାଣ ପକେଇ କହୁଛି 60 ଟଙ୍କା, କିନ୍ତୁ 10 ଟଙ୍କା କାଟିଲା, 50 ଟଙ୍କା ନେଲା ହେଲା।
ଇଏ ମାନେ କୋଉ ଦୋକାନରେ ସେମାନେ ନ କାଟୁଛି, 5 ଟଙ୍କିଆ ଦୋକାନରେ କହୁଛି ନା ଭାଇ, ଏଟା 2.5 ଟଙ୍କା କରିଦଉନ।
ଏତେ ବେଜିତ ନା ତା ବୋଲି ଡହରା କୋଉଠି।
ହଁ, ହୋଲସେଲ ଦୋକାନକୁ ଯାଇକି ତୁ କହିବି ନା ଡିସକାଉଣ୍ଟ କର।
ମୁଁ ହୋଲସେଲର ପାଖକୁ ଯାଇ ଡିସକାଉଣ୍ଟ କରିନି, ମିଛ କଥା। ବ୍ଲଗ ଅଛି, ବ୍ଲଗ ଅଛି ବୋଲି ମିଛ କଥା କହିବୁ ନା କଣ?
ଏଟା କୋଉଠୁ ଆଣିଲୁ? ନା, ତୁ ଏଟା କୋଉଠୁ ଆଣିଲୁ? ହୋଲସେଲ ଦୋକାନରୁ ନା?
ନା।
ସେଇଥିପାଇଁ ହେଉଛି ଭାଇଙ୍କ ହାଟଟା ତୁ ଚୋରି କରିଦେଇ ଆଇଲୁ।
अरे कहना क्या चाहते हो?
ଫାଇନାଲି ମେଲନ ପଡ଼ିଆରୁ ଆସିକି ମୋର ଖାଇବା ପିଠା, ଅଣ୍ଡା ଭୁଜିଆ ଆଉ ମଟର ଆଳୁ ଝୋଳ। ଭାଉଜ ତାଙ୍କର ବାହାରେ ଥିଲେ, ଯାଇପାରିଲେନି, ତା ମନ ଭାରି ଦୁଃଖ। ଆଉ ଆମ ରୁଗିଣା ଭାଇ କଥା ମୁଁ କ'ଣ କହିମି, ତାର ତ ଏନି ଟାଇମ୍ ତାର ଗାମିଛା ପିନ୍ଧିକି ବୁଲିଲା। ଆଉ ତମ ମନରେ କେତେ ଦୁଃଖ ଅଛି। ମତେ ଦୁଃଖ ଲାଗୁଛି କ'ଣ ଜାଣିଛ ନା? ତମ ସେ ଲିପଷ୍ଟିକ୍ ଆଉ ଆଖିର କାଜଲ ଦେଖିକି।